ଆରମ୍ଭ ହୋଇଛି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଚଳିତ ଥର ମାଙ୍କ ଯାତ୍ରା ଗୁରୁବାର ରାତିରୁ ଆରମ୍ଭ ହୋଇଛି। ବ୍ରହ୍ମପୁରର ଦେଶୀବେହେରା ସାହିରୁ ଏକ ବିରାଟ ପଟୁଆରରେ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ ମାଙ୍କ ବାପା ସମେତ ସହରବାସୀ। ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ମାଙ୍କ ଆଜ୍ଞାମାଳ ଧରି ପୁଣି ବିରାଟ ପଟୁଆରରେ ଦେଶୀ ବେହେରା ସାହିକୁ ଆସି ଆଜ୍ଞାମାଳକୁ ସ୍ଥାପନ କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ମାଙ୍କ ଯାତ୍ରା। ମାଙ୍କ ଆଜ୍ଞାମାଳ ଅସ୍ଥାୟୀ ପୀଠକୁ ଯାଇଥିବା ବେଳେ ମାଙ୍କ ମୁଖ୍ୟ ମନ୍ଦିରରେ ଯେଉଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିଲା, ତାହା ସେହିପରି ଚାଲୁ ରହିବ ବୋଲି କହିଛନ୍ତି ମା ବୁଢ଼ୀ ଠାକୁରାଣୀ ମନ୍ଦିରର ପୂଜକ।
ଆଜି ମା ତାଙ୍କ ଶାଶୁଘରଟାକୁ ବାପଘରକୁ ଆସିଲେ ଆଉ ଅସ୍ଥାୟୀ ମନ୍ଦିରରେ ପ୍ରବେଶ କଲେ ଆଉ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ବିରାଜମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ମା ଆସିଛନ୍ତି ଆଉ ମାଙ୍କ ଦର୍ଶନ କରନ୍ତୁ ଆଉ ମାଙ୍କ ଆଶୀର୍ବାଦ ନିଅନ୍ତୁ। ରାତ୍ର 12ଟାରେ ଆମେ ବିରାଟ ପଟୁଆରେ ବାହାରିଥିଲୁ, ଠାକୁରାଣୀ ମନ୍ଦିର ଗଲୁ। ଠାକୁରାଣୀ ମନ୍ଦିର ଗଲା ପରେ ସେଇଠି ମାଙ୍କ ମସ୍ତକ ଉପରେ ଫୁଲ, ଇଟାମାଲି ଫୁଲ ଗୁମ୍ଫା ରଖା ହେଲା ଆଉ ମାଙ୍କୁ ପ୍ରାର୍ଥନା କଲୁ। ଯେତେ ମା ପ୍ରସନ୍ନ ହେଲା ପରେ ସେ ପୁଣି ସେଇଠୁ ଆମେ ଏକ ବିରାଟ ପଟୁଆରେ ଦେଶୀବେହେରା ସାହିରୁ ଆସିଲୁ ଆଉ ମାଙ୍କ ପାଇଁ ଯେଉଁ ଅସ୍ଥାୟୀ ମନ୍ଦିର ତିଆରି ହେଇଛି, ସେଥିରେ ମା ବିରାଜମାନ ହେଇଛନ୍ତି ଆଉ ଯାତ୍ରା ଷ୍ଟାର୍ଟ ହେଲା ଆଉ ସମସ୍ତ ଭକ୍ତମାନଙ୍କୁ।
ପ୍ରଥମ ଦିନରେ ମାଙ୍କୁ ଅସ୍ଥାୟୀ ପୀଠରେ ଦେଖିବା ନିମନ୍ତେ ରାତି ସାରା ଅନିଦ୍ରା ରହି ମାଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ମାଙ୍କ ଆଗମନକୁ ନେଇ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ମାଙ୍କ ଯାତ୍ରା 26 ଦିନ ଧରି ଅନୁଷ୍ଠିତ ହେବ। ଯାତ୍ରା ସମୟରେ ପ୍ରତିଦିନ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାତ୍ରାର ପ୍ରଥମ ଦିନରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭକ୍ତଙ୍କ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଚୋରି ଓ ଲୁଟ୍କୁ ରୋକିବା ନିମନ୍ତେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଏହାଛଡ଼ା ମହିଳାମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେ ନେଇ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଆଜି ଆମର ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରଥମ ଦିନ। ପ୍ରଥମ ଦିନ ପାଇଁ ଆମର ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସୁଛନ୍ତି। ଏବେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର୍ସ, ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରାଯାଇଛି, ସିଭିଲ୍ ଟିମ୍ ବି ଆମେ ରଖାଯାଇଛି। 24 ଆୱାର୍ସ ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ଆମର ପୋଲିସ ଫୋର୍ସ କଣ୍ଟିନ୍ୟୁଅସଲି ରହିବେ। ଆଉ ମା ଯେତେବେଳେ ପରିକ୍ରମା ଯିବେ ସବୁଦିନ, ତା ପାଇଁ ବି ଗୋଟେ ବିଶେଷ ଆରେଞ୍ଜମେଣ୍ଟ ଆମେ କରୁଛୁ କି ୱିଦାଉଟ୍ ଏନି ଇସ୍ୟୁ ଏଥର ମା ଭଲ ଭାବରେ ଆସିକି ସ୍ମୁଥଲି ପହଞ୍ଚିଲେ ସେଇଭଳି।
ଦେଖନ୍ତୁ, ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇ ଉଠିଛି ଆଜି। ଏଇ ରେଶମ ସହର ବ୍ରହ୍ମପୁର ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ମା ବୁଢ଼ୀ ଠାକୁରାଣୀଙ୍କର ଏଇ ଯାତ୍ରା ଦେଖିବା ପାଇଁ। ରାତ୍ର 12:20ରେ ଏଠୁ ଦେଶବେହେରା ଘରୁ ବାହାରିକି ଠାକୁରାଣୀ ମନ୍ଦିର ଯାଇଥିଲୁ। ସେଠୁ ବିଶେଷ ପୂଜା ଅର୍ଚ୍ଚନା କରି ମାଙ୍କର ଯେଉଁ ହେଇଥିଲା ଫୁଲ ପୁଷ୍ପ ମସ୍ତକରୁ ଖସିଥିଲା, ତାହାକୁ ନେଇ ବର୍ତ୍ତମାନ ଆମେ ଅସ୍ଥାୟୀ ମଣ୍ଡପକୁ ନେଇ ଆସିଛୁ ଆଉ ରାତି ସାରା ଅନିଦ୍ରା ରହିଛୁ। ବର୍ତ୍ତମାନ ତ 4:30 ବାଜିବାକୁ ଗଲାଣି। ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ରହିଛି ଆଉ ରହିବ ମଧ୍ୟ।
ଶୁକ୍ରବାର ମାଙ୍କ ଅସ୍ଥାୟୀ ପୀଠରେ ବିଶ୍ରାମ ନେଇ ଭକ୍ତଙ୍କୁ ଦର୍ଶନ ଦେବା ପରେ ଆସନ୍ତାକାଲିଠାରୁ ମାଙ୍କ ଘଟ ପରିକ୍ରମା ଆରମ୍ଭ ହେବ। ମାଙ୍କ ଆଗମନକୁ ନେଇ ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।